ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ଟିକୁ ଦେଖିବା ନିଶ୍ଚିତ ଭାବରେ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆମେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ, ଆଜିର ନ୍ୟୁଜ୍ଟି ଦେଖିବା। Board of Secondary Education, Odisha, Cuttack, information regarding correction of enrolment date 2022। ଏହି ଚିଠି ନମ୍ବର ହେଉଛି 1610, ଡେଟ୍ ହେଉଛି 1/7/2023। ଏଥିରେ ଆସିଛି କ'ଣ? The Board of Secondary Education, Odisha offer one more chance for every schools to correct the enrolment data of their students who are going to appear High School Certificate Examination 2024। ଯେଉଁ ପିଲାମାନେ 2024ରେ ମାଟ୍ରିକ ପରୀକ୍ଷା ଦେବେ, ତାଙ୍କ ପାଇଁ ଗୋଟେ କରେକ୍ସନ୍ ପାଇଁ ଆସି, ଯେଉଁ ଏନରୋଲମେଣ୍ଟ କରିଥିଲେ ସେଇଟା କରେକ୍ସନ୍ ପାଇଁ ଆସିছে। At their respective zonal officer in the manner enumerated below. The enrollment data 2022 shall be made live online in the website www.bseuodisha.ac.in from 6/7/2023 till to 17/7/2023 midnight ପର୍ଯ୍ୟନ୍ତ। The head of the institution, by logging into their user ID password, can be access the data in the following manner. Correction the data expecting enrollment number, name and photograph can be affected online by the respective heads of the institution. Third language subject can be corrected if entered wrongly ଯଦି ହେଇଥିବ। The print copy descriptive roll sheet can be taken out again. ଆଉ ଥରେ କାଢ଼ିବାକୁ ପଡ଼ିବ। ଏଇଟା ଅଫଲାଇନ୍ରେ ମଧ୍ୟ ଇନ୍ ବିଟୱିନ୍ 6/7/2023 ଟୁ 17/7/2023 ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଆଜି ସଚିବ ସ୍ତରୀୟ ବୈଠକ। ଭୁବନେଶ୍ୱର, ଆସନ୍ତାକାଲି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ସମସ୍ତ ସଚିବଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ଏଥିରେ ଅନେକ ଗୁରୁତ୍ୱ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବୈଠକର ଏଜେଣ୍ଡାରେ ସରକାରୀ କର୍ମଚାରୀଙ୍କର ପେନସନ୍ ଏବଂ ସରକାରୀ କର୍ମଚାରୀଙ୍କର ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଲୋଚନା ହେବ। ସେହିପରି ବିଭାଗୀୟ ରାଜ୍ୟ ସରକାରଙ୍କର ଜନଶୁଣାଣି ମାଧ୍ୟମରେ କେତେ ଆପତ୍ତି ଅଭିଯୋଗର ସମାଧାନ ହୋଇଛି, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଏନେଇ ସାଧାରଣ ଅଭିଯୋଗ ଓ ପ୍ରଶାସନ ବିଭାଗକୁ ପ୍ରସ୍ତୁତ ରହିବାକୁ ରାଜ୍ୟ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନିକଟ ଅତୀତରେ ରାଜ୍ୟର ବିତ୍ତୀୟ ପରିଚାଳନା ବେଶ୍ ଶୃଙ୍ଖଳିତ ରହି ଆସିଥିଲା ବେଳେ ରାଜ୍ୟରେ ଋଣଭାର ପୋଷଣୀୟ ସ୍ଥିତିରେ ରହିଛି। ତେବେ ଆସନ୍ତାକାଲି ଅନୁଷ୍ଠିତ ବୈଠକରେ 2022-23 ଆର୍ଥିକ ବର୍ଷରେ ରାଜ୍ୟରେ ବିତ୍ତୀୟ ସ୍ଥିତି ଏବଂ ଚଳିତ 2023-24ର ଆର୍ଥିକ ବର୍ଷର ଜୁନ୍ ଯାଏ ବିତ୍ତୀୟ ପ୍ରଦର୍ଶନ ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସେହିପରି ରାଜ୍ୟ ସରକାର ରାଜ୍ୟରେ କ୍ଷୁଦ୍ର, ଅଣୁ ଓ ଲଘୁ ଉଦ୍ୟୋଗ ଅଧିକରୁ ଅଧିକ ପ୍ରତିଷ୍ଠା ପାଇଁ ଉଦ୍ୟମରତ ଥିଲାବେଳେ ଏଥିପାଇଁ ବ୍ୟାପକ ଅର୍ଥ ବ୍ୟୟବରାଦ କରୁଛନ୍ତି। ଏ କ୍ଷେତ୍ରରେ ରାଜ୍ୟ କିପରି ଅଧିକରୁ ଅଧିକ ସମୃଦ୍ଧିଶାଳୀ ହୋଇପାରିବ, ସେ ନେଇ ଆସନ୍ତାକାଲି ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରି ଏମ୍ଏସ୍ଏମ୍ଇ ବିଭାଗ ସହ ସ୍କୁଲ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟାନ୍ୱୟନ ହେଉଥିବା ବିଭିନ୍ନ ପ୍ରକାର ରୂପାନ୍ତରୀକରଣ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସେହିପରି ବୈଠକରେ ସରକାରୀ ଅଧିକାରୀଙ୍କ ପାଇଁ ତାଲିମର ଆବଶ୍ୟକତା ସହ ବିଭିନ୍ନ ବିଭାଗରେ ପ୍ରଶାସନିକ ସଂସ୍କାର ସମ୍ପର୍କରେ ଆଲୋଚନା ହେବା ନେଇ ଏଜେଣ୍ଡା ଧାର୍ଯ୍ୟ ହୋଇଛି। ଏଥିରେ କ'ଣ ମୁଖ୍ୟତଃ ହେଉଛି, ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ହେବ ଆଲୋଚନା, ସରକାରୀ କର୍ମଚାରୀଙ୍କର ପେନସନ୍, ଅଧିକାରୀଙ୍କ ତାଲିମ ବିଷୟରେ ହେବ ବିଶଦ ଭାବରେ ଆଲୋଚନା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଇ ନ୍ୟୁଜ୍ଟି ହେଉଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା। ଏଥିରେ କ'ଣ ଆସିଛି ନା, ଏଇ ଚିଠିଟି 2/7/2023ରେ ମାନନୀୟ ଶ୍ରୀଯୁକ୍ତ ସଭାପତି, ସମ୍ପାଦକ, ଆବାହକ, ଓଡ଼ିଶା ଓସ୍ତା ଶିକ୍ଷକ ସଂଘ, ପଶ୍ଚିମ ଓଡ଼ିଶା ଶିକ୍ଷକ ଫୋରମ୍, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ବିଷୟ ଅଛି, ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ସମୂହ ଛୁଟି, ଯେଉଁ କାଜୁଆଲ ଲିଭ୍ ନେଇ ଆଲୋଚନା କରିବା ପାଇଁ ଯୋଜନା ପ୍ରସ୍ତୁତ ବୈଠକ ନିମନ୍ତେ। ସ୍ଥାନ ହେଉଛି ଶିକ୍ଷକ ଭବନ, 8/7/2023, ସମୟ ଦିବା 12 ଘଟିକା। ମହାଶୟ ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବେ। ଗତ ନଭେମ୍ବର 2022 ଆନ୍ଦୋଳନ ଠାରୁ ଆଜି ପର୍ଯ୍ୟନ୍ତ 7 ମାସ ମଧ୍ୟରେ ସରକାର ପ୍ରତିନିଧି, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଚେୟାରମ୍ୟାନ୍, ଗଭର୍ଣ୍ଣର ଓ ମେମ୍ବର ମିନିଷ୍ଟୋରିଆଲ କମିଟି ଓ କେତେ ରାଜନୈତିକ ବ୍ୟକ୍ତି ସହିତ ୟୁପିଟିଏଫ୍ ବହୁବାର ଆଲୋଚନା କରିଛି, କିନ୍ତୁ ୟୁପିଟିଏଫ୍କୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ସମୂହ ଛୁଟି ନେଇ ଆନ୍ଦୋଳନ କରିବା ଏକମାତ୍ର ବିକଳ୍ପ। ଏହି ପରିପ୍ରେକ୍ଷୀରେ ସମୂହ ଛୁଟି ନେବା ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ୟୁପିଟିଏଫ୍ ନିମନ୍ତେ ଆମ୍ଭେ ସମସ୍ତେ ମିଶି ଏକ ଯୋଜନା ପ୍ରସ୍ତୁତ କରିବା। ଏଣୁ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ଆପଣଙ୍କ ସଂଗଠନର ସର୍ବାଧିକ ତିନି ଜଣ ସଭ୍ୟ ଆସନ୍ତା 18/7/2023 ରିଖ ଶନିବାର ଦିବା 12 ଘଟିକା ସମୟରେ ଶିକ୍ଷକ ଭବନଠାରେ ଉପସ୍ଥିତ ରହି ୟୁଟିପିଏଫ୍ର ଆଗାମୀ ଆନ୍ଦୋଳନ ପାଇଁ ଯୋଜନା ପ୍ରସ୍ତୁତି ନିମନ୍ତେ ଉପସ୍ଥିତ ହେବାକୁ ଅନୁରୋଧ। ଧନ୍ୟବାଦ ସହ ସଭାପତି ଏଠି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା, ବିଭୁ ପ୍ରସାଦ ସାହୁ କରିଛନ୍ତି ସାଧାରଣ ସମ୍ପାଦକ ପ୍ରାଥମିକ ଓଡ଼ିଶା। ମାନଙ୍କର ତିନି ଦଫା ଦାବି ପୂରଣ ହେଉ, ଏହା ମୋର କାମ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ଆନ୍ଦୋଳନ ବିଷୟରେ ଆମର ଜଣେ ଶିକ୍ଷକ ଭାଇ କ'ଣ କହିଛନ୍ତି।
କରାଯାଇଥିଲା, ତା ସାମାନ୍ୟ ତ୍ରୁଟି ଯୋଗୁଁ ସଫଳ ହୋଇପାରିନଥିଲା ଏବଂ ତାପରେ ସରକାରଙ୍କ ଧାରଣା ହୋଇଯାଇଥିଲା ଶିକ୍ଷକମାନେ ବହୁଧା ବିଭକ୍ତ, ସେମାନେ ଆଉ ସଂଘବଦ୍ଧ ହୋଇପାରିବେନି କି ଏକତ୍ରିତ ହୋଇପାରିବେନି କି ରାଜଧାନୀ ରାଜରାସ୍ତାକୁ ଆସିପାରିବେନି କିମ୍ବା ମାସ୍ ଲିଭ୍ ନେଇପାରିବେନି। କିନ୍ତୁ ତା 2022 ସେଇ ନଭେମ୍ବର ମାସରେ ପ୍ରମାଣିତ କରିଦେଲା, ଶିକ୍ଷକମାନେ ବହୁଧା ବିଭକ୍ତ ହେଲେ ମଧ୍ୟ ଆବଶ୍ୟକ ସ୍ଥଳେ, ଯେମିତି ମଇଁଷି ଶିଙ୍ଗ ଫଟା ଜୁଜିଲା ବେଳକୁ ଗୋଟା, ସେମାନେ ଆବଶ୍ୟକ ସ୍ଥଳେ 1 ଲକ୍ଷ ସଂଖ୍ୟାରେ ରାଜଧାନୀ ରାଜରାସ୍ତାକୁ ଅବରୋଧ କରିପାରନ୍ତି। କିନ୍ତୁ ଆଗାମୀ ଦିନରେ ଏକ ସେଇଭଳି ମାସ୍ ଲିଭ୍ ନେଇ ଗୋଟେ ଆନ୍ଦୋଳନ ହେବାକୁ ଯାଉଛି। ତାହା କେବଳ ସଫଳ ହେବ ଅତୀତରେ ଯେମିତି ତିନି ସଂଘର ସଭାପତି ଗୋଟିଏ ଟେବୁଲରେ ବସି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଗୋଟିଏ ଆହ୍ୱାନ ଦରଖାସ୍ତରେ ତିନି ସଂଘର ସଭାପତିଙ୍କ ଦସ୍ତଖତ ଥିଲା ଏବଂ ତା ସହିତ ପଶ୍ଚିମ ଓଡ଼ିଶା ଶିକ୍ଷକ ସଂଘ ଏବଂ ଜୁନିୟର ଟିଚରଙ୍କ ସମର୍ଥନ ଥିଲା। ଏହା ଯଦି ସମ୍ଭବ ହେବ, ଆଗାମୀ ଦିନରେ ମାସ୍ ଲିଭ୍ ଏବଂ ଭୁବନେଶ୍ୱର ମହାସମାବେଶ ସଫଳ ହେବ। କିନ୍ତୁ କୌଣସି ଷ୍ଟିଅରିଂ କମିଟିର ସଦସ୍ୟମାନେ ଯଦି ଆହ୍ୱାନ ଦେବେ, ତାହା ସଫଳ ହେବ ନାହିଁ। ଏହା ମୋର ଧାରଣା।
ଏହି ଚିଠିଟି ଆସିଛି Government of Odisha, General Administration of Public Grievance Department, Centre of Modernising Government of Initiative, CMGI, 702, Bhubaneswar. ଚିଠି ନମ୍ବର, ଡେଟ୍ ହେଉଛି 3/7/2023। From Doctor Satyapriya Rath, IAS, Executive Director, CMGI। ଏଥିରେ ଆସିଛି ଟୁ କାହାକୁ ଦେଇଛନ୍ତି? All department, all heads departments, all RDCs, all collectors। Subject ଅଛି down time for HRMS server from 7/7/2023 7ଟା PM to 11/7/2023 10 PM due to scheduled server maintenance। Server maintenance ପାଇଁ ଡାଉନ୍ ରହିବ HRM ସାଇଟ୍ଟା। ସେଥିରେ ଦେଇଛି, "Madam, sir, invited reference the subjected cited above, I am direct to say that HRM server will be remaining closed from 7/7/2023 7ଟା PM to 11/7/23 10ଟା PM due to scheduled server maintenance ପାଇଁ at State Data Center, Bhubaneswar and BCP site at STPI, Gothapatna. All applications like HRMS, LMS, ILMS and all subdomain application which are hosted in the HRMS server will remain closed for the above period. It is requested to kindly information all concerned lines office under your control. This for your kind information and necessary action. Yours faithfully, Executive Director, CMGI। ବର୍ତ୍ତମାନ ଦେଖନ୍ତୁ, ଏଇ ଚିଠିଟି ଆସିଛି ଯେଉଁ ସର୍ଭର ଡାଉନ୍ ରହିବ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଇ ଚିଠିଟି ଆସିଛି Standard Operating Procedure for Counselling of Promotion Level LIV graduate teachers to be level 3 headmasters in upper primary school of Bolangir district. Bolangir district the district of level counseling will be held 4/7/2023 ରେ at PRI High School, Bolangir for place of posting for promotion level 4th graduate teacher to level 3 headmaster in government upper school under elementary cadre of Bolangir district as per following standard operating procedure. এই ଚିଠିଟି ଆସିଛି ବଲାଙ୍ଗୀର ଜିଲ୍ଲାର ଯେଉଁମାନେ ଲେବୁଲ୍ 4ରୁ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଟୁ ଲେବୁଲ୍ 3କୁ ସେମାନେ ଯିବା ପାଇଁ, ସେଇମାନଙ୍କ ଉପରେ ପ୍ରମୋସନ୍ ଯେଉଁ ପାଇଲେ ତାହାରି ଉପରେ ଆସିଛି ଏ ଚିଠିଟି। ଏଥିରେ ଦୁଇଟା ସିଫ୍ଟରେ କାର୍ଯ୍ୟକ୍ରମ କରାଯାଉଛି। ସିରିଏଲ୍ ନମ୍ବର ଯେଉଁ କରାଯାଇଛି 12238 all final gradation list 8:45 ଏମ୍ରୁ 9:45 AM। ତାପରେ ସେକେଣ୍ଡ ସିଫ୍ଟଟା ହେଉଛି ଯେଉଁଗୁଡ଼ାକ 239ରୁ 856ର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ 12ଟାରୁ ସମୟରୁ 1 ପର୍ଯ୍ୟନ୍ତ। After completion one shift counselling after lunch break ପର୍ଯ୍ୟନ୍ତ ଏଇଠି ଚାଲିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏଇ ଚିଠିଟି ଆସିଛି Office of the Block Education Officer, Mohana, ଗଜପତିରୁ ଆସିଛି। ଏଇ ଚିଠିରେ ଆସିଛି 978/23, 3/7/2023ରେ ଆସିଛି। To all headmasters, headmistress, PS and UPS, UGHS and SSD High School under Mohana block. Subject ଅଛି ରିଗାର୍ଡ଼ିଂ ଅବଜରଭେସନ୍ ଅଫ୍ ବନ ମହୋତ୍ସବ 2023ର। ଏ ଯେଉଁ ବନ ମହୋତ୍ସବ ପାଇଁ ଯେଉଁ ଚିଠି ଆସିଥିଲା, ସେଇଟା ଉପରେ ଡିଷ୍ଟ୍ରିକ୍ଟ ଗଜପତି ମୋହନା ବ୍ଲକର ଚିଠି କରିଛନ୍ତି ଅଲ୍ ହେଡ଼ମାଷ୍ଟରଙ୍କୁ। Sir, madam, with reference of subject cited above, I am say to Bana Mahotsav 2023 must be organized in your institution in a benefiting manner on or before 15/7/2023. Positively, the undersigned may be place of informed to date of attend in the program of plantation and observation of the function. ଏଇ ଫଙ୍କସନ୍ ଏଇ ଡେଟ୍ରେ ଅବଜରଭେସନ୍ କରିବେ ଆଉ ପ୍ଲାଣ୍ଟେସନ୍ କେମିତି କରାଯିବ ତାପରେ ଗୋଟେ ପ୍ରୋଗ୍ରାମ ଆୱାରନେସ୍ କରିବେ। ତାର ଲିଷ୍ଟ ଗୁଡ଼ିକ ଏଠି ତଳେ ସବୁ ଦେଇଦେଇଛି, କେଉଁ କେଉଁ ସ୍କୁଲରେ କେତେ ବଏଜ୍ କେତେ ଗାର୍ଲସ ସବୁ ଅଛନ୍ତି। ତେଣୁ ଏ ଚିଠିଟି ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି।